ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି। ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ଗୁଡ଼ିକ ବିଷୟରେ ଆଲୋଚନା କରିବା।
ଆଜିର ପ୍ରଥମ ଅପଡେଟ୍ ରହିଛି, ବିଲୀନ ହେବନି ବିଏଡ୍ କଲେଜ, ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା, ଚୂଡ଼ାନ୍ତ ନିଷ୍ପତ୍ତି ପରେ ବାହାରିବ ବିଜ୍ଞପ୍ତି। ଭୁବନେଶ୍ୱର, ରାଜ୍ୟରେ ବିଏଡ୍ ଓ ଏମ୍ଏଡ୍ ଶିକ୍ଷାଦାନ କରୁଥିବା 15ଟି କଲେଜ ବିଭିନ୍ନ ଉଚ୍ଚଶିକ୍ଷାନୁଷ୍ଠାନଗୁଡ଼ିକ ବିଲୀନ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ଫଳରେ ରାଜ୍ୟର ବହୁ ଛାତ୍ରଛାତ୍ରୀ, ଶିକ୍ଷାବିତ୍ ଓ ଛାତ୍ର ସଂଗଠନ ପ୍ରତିକ୍ରିୟା ପ୍ରକାଶ କରିଥିଲେ। କିଛି ସ୍ଥାନରେ ଆନ୍ଦୋଳନ ମଧ୍ୟ ହୋଇଥିଲା। ଯାହାକୁ ବିଚାର କରି ଏବେ ନିଷ୍ପତ୍ତିରେ ପରିବର୍ତ୍ତନ କରାଯିବ ବୋଲି ସ୍ଥିର କରାଯାଇଛି। ଏକ ଉଚ୍ଚସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ତେବେ ଅଧିକ ଆଲୋଚନା ପର୍ଯ୍ୟାଲୋଚନା ପରେ ଯାଇ ଏ ନେଇ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଅପରପକ୍ଷେ ଏହି କଲେଜଗୁଡ଼ିକ ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ରହିଥିବା ବେଳେ ଏଣିକି ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ହେବ ବୋଲି ନିଷ୍ପତ୍ତି ହୋଇଛି। 2021 ଜୁନରୁ ଶିକ୍ଷକ ଶିକ୍ଷାନୁଷ୍ଠାନଗୁଡ଼ିକ ଉଚ୍ଚଶିକ୍ଷା ଅଧୀନକୁ ଆସିବ। ତେବେ 2021-22 ଶିକ୍ଷାବର୍ଷରୁ ଗଣଶିକ୍ଷା ବିଭାଗ ପରିବର୍ତ୍ତେ ଉଚ୍ଚଶିକ୍ଷା ବିଭାଗ ଏଥିନିମନ୍ତେ ବ୍ୟୟବରାଦ କରିବ। ହେଲେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ବିଏଡ୍ କଲେଜଗୁଡ଼ିକର ମିଶ୍ରଣ ଅନ୍ୟ କଲେଜ ଅବା ଉଚ୍ଚ ଶିକ୍ଷାନୁଷ୍ଠାନ ସହିତ ହେବ ନାହିଁ। ପୂର୍ବଭଳି ଏହି ଅନୁଷ୍ଠାନଗୁଡ଼ିକର ସ୍ୱାୟତ୍ତତା ବଜାୟ ରହିବ। ଚଳିତ ବର୍ଷରେ ନାମଲେଖା ବନ୍ଦ ହୋଇଥିବା ବିଏଡ୍ କଲେଜଗୁଡ଼ିକ ଆସନ୍ତା ଶିକ୍ଷାବର୍ଷରୁ ସ୍ୱାଭାବିକ ଭାବେ ଚାଲିବ। ଖାଲିଥିବା ପଦବୀଗୁଡ଼ିକ ପୂରଣ ହେବା ସହିତ ପୂର୍ବଭଳି କଲେଜଗୁଡ଼ିକର ସ୍ୱାୟତ୍ତତା ଓ ସ୍ୱତନ୍ତ୍ରତାର ସହିତ ପରିଚାଳିତ ହେବ। ନିକଟରେ ବିଏଡ୍ କଲେଜ ସମ୍ପର୍କରେ ଅନୁଷ୍ଠିତ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ହୋଇଥିବା ବରିଷ୍ଠ ଅଧିକାରୀ କହିଛନ୍ତି। ବୈଠକରେ ଉଚ୍ଚଶିକ୍ଷା ସଚିବ, SCERT, SCERT ନିର୍ଦ୍ଦେଶକଙ୍କ ସମେତ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳ ସଚିବ, ବିଏଡ୍ କଲେଜର ଅଧ୍ୟକ୍ଷ, ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଆଜିର ଦ୍ୱିତୀୟ ଅପଡେଟ୍ ରହିଛି, କରୋନା ଯୋଗୁଁ କମିଲା ଯୁକ୍ତ ଦୁଇ ପୁସ୍ତକ ବିକ୍ରି। ଅନଲାଇନରେ ବହି ପଢ଼ିଲେଣି 50,000, 10 ଲକ୍ଷ ବଦଳରେ ଛପା ହେଇଛି 3 ଲକ୍ଷ ପୁସ୍ତକ। ଭୁବନେଶ୍ୱର, କରୋନା ଯୋଗୁଁ 2020ରେ ବହୁଳ ଭାବେ ପାଠପଢ଼ା ପ୍ରଭାବିତ ହୋଇଛି। ମାର୍ଚ୍ଚରୁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ଏପର୍ଯ୍ୟନ୍ତ ଖୋଲିନି। ଶିକ୍ଷାନୁଷ୍ଠାନ ବନ୍ଦ ଯୋଗୁଁ ଚଳିତ ବର୍ଷ ପୁସ୍ତକ ବିକ୍ରିରେ ପ୍ରଭାବ ପଡ଼ିଛି। ପୂର୍ବବର୍ଷଗୁଡ଼ିକ ତୁଳନାରେ ଏଥର ପ୍ରାୟ 50%ରୁ ପୁସ୍ତକ ବିକ୍ରି କମିଛି। ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ଓ ପ୍ରକାଶନ ସଂସ୍ଥା ପକ୍ଷରୁ ଗତବର୍ଷ ତୁଳନାରେ ପ୍ରାୟ 2 କୋଟି ଟଙ୍କାର କମ୍ ଯୁକ୍ତ ଦୁଇ ବହି ବିକ୍ରି ହୋଇଛି। କରୋନା ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ସଂସ୍ଥାର ୱେବସାଇଟ୍ରେ ଥିବା ଡିଜିଟାଲ ପୁସ୍ତକର ଚାହିଦା ପୂର୍ବାପେକ୍ଷା ବଢ଼ିବାରେ ଲାଗିଛି। ଗତ ବର୍ଷ 2019-20ରେ ସଂସ୍ଥା ପକ୍ଷରୁ 3,74,31,000 ଟଙ୍କାର ଯୁକ୍ତ ଦୁଇ ପୁସ୍ତକ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ, ବିକ୍ରି ହୋଇଥିଲା। ଏଥର 2020-21 ଶିକ୍ଷାବର୍ଷରେ ଏଯାବତ୍ ମୋଟ 1 କୋଟି 45 ଲକ୍ଷ ଟଙ୍କାର ପୁସ୍ତକ ବିକ୍ରି ହୋଇଛି। ପୁସ୍ତକ ଭବନକୁ ଦୋକାନୀ ଓ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଆସୁନଥିବା ବେଳେ ବ୍ୟବସାୟ ମାନ୍ଦା ରହିଛି। ଦୈନିକ 100ରୁ 5,000 ଭିତରେ ପୁସ୍ତକ ବିକ୍ରି ସୀମିତ ରହିଛି। ମୁଖ୍ୟତଃ ଲକଡାଉନ ଓ ସଟଡାଉନ ସମୟରେ ଦୋକାନ ବନ୍ଦ ରହିବା ଯୋଗୁଁ ଏଥର ବେପାର ପ୍ରଭାବିତ ହୋଇଛି। ଶିକ୍ଷାନୁଷ୍ଠାନର ପାଠାଗାରରୁ ପୂର୍ବଭଳି ଅର୍ଡର ମଧ୍ୟ ମିଳୁନି। 2020-21 ଶିକ୍ଷାବର୍ଷରେ 3ରୁ 4 ଲକ୍ଷ ବହି ଛାପିବାକୁ ଦିଆଯାଇଛି। 2019-20 ଶିକ୍ଷାବର୍ଷରେ 10 ଲକ୍ଷ ପୁସ୍ତକ ଛପାଯାଇଥିଲା। କରୋନା ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ww.textbookbureauodisha.in ୱେବସାଇଟ୍କୁ ଲଗ୍ଇନ୍ କରି ଛାତ୍ରଛାତ୍ରୀ ଡିଜିଟାଲ ବହି ପଢ଼ୁଛନ୍ତି। ମୁଖ୍ୟତଃ ଲକଡାଉନ ଓ ସଟଡାଉନ ସମୟରେ ଏହି ପୁସ୍ତକ ଅଧିକ ପଢ଼ାଯାଇଛି। ପ୍ରାୟ 50,000 ଛାତ୍ରଛାତ୍ରୀ ଡିଜିଟାଲ ପୁସ୍ତକ ପଢ଼ିଥିବା ଜଣାଯାଇ ପଡ଼ିଛି। ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ଓ ପ୍ରକାଶନ ସଂସ୍ଥା ନିର୍ଦ୍ଦେଶକ ସିଦ୍ଧାର୍ଥ ଧଳ କହିଛନ୍ତି, କରୋନା ଯୋଗୁଁ ପୁସ୍ତକ ବିକ୍ରି କମିଛି। ଅନଲାଇନରେ ଛାତ୍ରଛାତ୍ରୀ ବହୁଳ ଭାବେ ଡିଜିଟାଲ ପୁସ୍ତକ ପଢ଼ୁଛନ୍ତି। ବିକ୍ରି ପ୍ରଭାବିତ ହୋଇଥିବାରୁ ଏଥର ଚାହିଦାକୁ ଦୃଷ୍ଟିରେ ରଖି କମ୍ ବହି ଛପାଯାଇଛି। ପୂର୍ବବର୍ଷ ତୁଳନାରେ ଏଥର 50% କମ୍ ପୁସ୍ତକ ବିକ୍ରି ହୋଇଛି। ଏଟା ଯେଉଁ URLଟି ଦେଇଛି, ww.textbookbureauodisha.in, URLଟିକୁ ମୁଁ ମୋ ଡେସ୍କ୍ରିପସନ୍ରେ ଆପଣମାନଙ୍କ ପାଇଁ ଦେଇଦେବି। ସେଠାକୁ ଯାଇ ଆପଣ ଲିଙ୍କକୁ କ୍ଲିକ୍ କରିକି ଡିଜିଟାଲ ବୁକ୍ ଗୁଡ଼ିକୁ ପଢ଼ିପାରିବେ। ତୃତୀୟ ଅପଡେଟ୍ ରହିଛି, 662 ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ସାର୍ଟିଫିକେଟ୍ ଜାଲିଆତି ପ୍ରସଙ୍ଗ। ଜାନୁଆରୀରୁ ଅଧ୍ୟାପକ କର୍ମଚାରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ, ଏଣିକି କଲେଜ ଅଧ୍ୟକ୍ଷ ଦେବେ ସତ୍ୟପାଠ। ଭୁବନେଶ୍ୱର, ରାଜ୍ୟ ଶତାଧିକ ଶିକ୍ଷକ ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରୁଥିବା ଖବର ଏଣେ ଏବେ ଗଣଶିକ୍ଷା ବିଭାଗ ଧରିବା ପରେ ଉଚ୍ଚଶିକ୍ଷା ବିଭାଗର ଚେତା ପଶିଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 662 ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକ ଓ ଷ୍ଟାଫଙ୍କ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ଲାଗି ଗୁରୁତ୍ୱ ଦେଇଛି। ଏହାକୁ ନେଇ ଗୁରୁବାର ବିଭାଗୀୟ ଉଚ୍ଚ ସଚିବ ମମତା 662 କଲେଜ ଅଧ୍ୟକ୍ଷଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ମମତା ଦର୍ଶାଇଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଅଣଅନୁଦାନ ପ୍ରାପ୍ତ 169ଟି କଲେଜକୁ ସାର୍ଟିଫିକେଟ ଯାଞ୍ଚ ପ୍ରକ୍ରିୟା ଭିତରେ ନିଆଯାଇଛି। ଆସନ୍ତା ଜାନୁଆରୀ 4ରୁ ସାର୍ଟିଫିକେଟ ଯାଞ୍ଚ କରାଯିବ। ଏହି ସମୟ ମଧ୍ୟରେ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷ କଲେଜର ସମସ୍ତ ଅଧ୍ୟାପକ ଓ ଷ୍ଟାଫଙ୍କ ଅରିଜିନାଲ ସାର୍ଟିଫିକେଟ ଆଣି ସରକାରଙ୍କୁ ଦେଖାଇବାକୁ ପଡ଼ିବ। ଏହା ସହିତ ଗୋଟିଏ ଅବିକଳ ନକଲ କପି ସାଙ୍ଗରେ ଆଣିବାକୁ ପଡ଼ିବ। ତେଣୁ ଏଥିପାଇଁ ଅଧ୍ୟକ୍ଷ ନିଜେ କିମ୍ବା ଜଣେ କଲେଜ ଷ୍ଟାଫଙ୍କୁ ପିଅନ ଦେଇ ପଠାଇବାକୁ ପଡ଼ିବ। ତେବେ ଯେଉଁ ତଥ୍ୟ ସେମାନେ ସରକାରଙ୍କୁ ଦେବେ, ତାହାକୁ ସାଦା ସାଦା ଦେଲେ ଚଳିବ ନାହିଁ। ସମ୍ପୃକ୍ତ ଅଧ୍ୟାପକ ବା ଷ୍ଟାଫଙ୍କ ଦସ୍ତଖତ ସହିତ କଲେଜ ଅଧ୍ୟକ୍ଷଙ୍କ ଦସ୍ତଖତ ଥିବା ସତ୍ୟପାଠ ଦାଖଲ କରିବାକୁ ପଡ଼ିବ। ଏଥିପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଫର୍ମାଟ ପ୍ରଦାନ କରାଯାଇଛି। ଏହି ଫର୍ମାଟରେ ସମ୍ପୂର୍ଣ୍ଣ ବିବରଣୀ ଦେଇ ବିଭାଗକୁ ଅବଗତ କରାଇବାକୁ ପଡ଼ିବ। ଆସନ୍ତା ଜାନୁଆରୀ 4ରୁ ମେ 13 ତାରିଖ ପର୍ଯ୍ୟନ୍ତ ଯାଞ୍ଚ ପ୍ରକ୍ରିୟା ଚାଲିବ। ତେଣୁ ଏଥିରେ ସହଯୋଗ କରିବା ପାଇଁ ଶ୍ରୀମତୀ ମମତା ଦର୍ଶାଇଛନ୍ତି। ଆଜିର ଶେଷ ଅପଡେଟ୍ ରହିଛି, ଆଜିଠୁ ଖାଲି ସିଟ୍ରେ ଏମ୍ସିସିର କାଉନସେଲିଂ। ଜାନୁଆରୀ ପ୍ରଥମ ସପ୍ତାହରୁ ଓଜେଇଇ ସ୍ପଟ୍ ନାମଲେଖା ପ୍ରକ୍ରିୟା 31 ତାରିଖ ରାତି 8ଟା ସୁଦ୍ଧା ପ୍ରତ୍ୟାହାର କରିହେବ। ଭୁବନେଶ୍ୱର, ସର୍ବଭାରତୀୟ କୋଟାରେ ଖାଲି ପଡ଼ିଥିବା ଏମ୍ବିବିଏସ୍ ଓ ବିଡିଏସ୍ ସିଟ୍ରେ ନାମଲେଖା ପାଇଁ ଆସନ୍ତାକାଲି ବା ରବିବାରରୁ ମେଡିକାଲ କାଉନସେଲିଂ କମିଟି ଏମ୍ସିସି କାଉନସେଲିଂ ଆରମ୍ଭ ହେବ, ଯାହା 31 ତାରିଖରେ ସରିବ। ତେଣୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ କର୍ତ୍ତୃପକ୍ଷ ରାଜ୍ୟରେ ଖାଲି ପଡ଼ିଥିବା ସିଟ୍ଗୁଡ଼ିକ ପାଇଁ କାଉନସେଲିଂ 2021 ଜାନୁଆରୀ ପ୍ରଥମ ସପ୍ତାହରୁ ଆରମ୍ଭ ହେବ ବୋଲି ଅଧ୍ୟକ୍ଷ ପ୍ରଫେସର ସୁଦୀପ କୁମାର ଚାନ୍ଦ ସୂଚନା ଦେଇଛନ୍ତି। ଶୀଘ୍ର ଏ ବାବଦରେ ୱେବସାଇଟ୍ରେ ସୂଚନା ଦିଆଯିବ ବୋଲି ସେ କହିଛନ୍ତି। ତେବେ ଯେଉଁମାନେ ଓଜେଇଇ ପକ୍ଷରୁ ଜାରି ରହିଥିବା ନାମଲେଖା ପ୍ରକ୍ରିୟାରେ ଭାଗ ନେଇ ସିଟ୍ ଆଲଟମେଣ୍ଟ ପାଇଛନ୍ତି, ସେମାନେ 31 ତାରିଖ ରାତି 8ଟା ସୁଦ୍ଧା ନାମଲେଖା ପ୍ରତ୍ୟାହାର କରିପାରିବେ। ତେବେ ନିର୍ଦ୍ଧାରିତ ସମୟ ପରେ ଆଉ ନାମଲେଖା ପ୍ରତ୍ୟାହାର କରିହେବନି କିମ୍ବା ସିଟ୍ ଛାଡ଼ି ପାରିବେ ନାହିଁ ବୋଲି ପ୍ରଫେସର ଚାନ୍ଦ କହିଛନ୍ତି। ଇଏ ଥିଲା ଆମର ଆଜିର ଅପଡେଟ୍ ଗୁଡ଼ିକ। ସମସ୍ତଙ୍କର ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।